ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଆମର ବାଲିଗୁଡ଼ା ଥାନା ଭିତରେ ଯେଉଁ କୁସୁଙ୍ଗିଆ ଜଙ୍ଗଲ ଅଛି, ତ ଜଙ୍ଗଲରେ କିଛି ମାଓଇଷ୍ଟ କ୍ୟାଡର ମୁଭମେଣ୍ଟ ନୋଟିସ୍ କରାହେଇଛି। ଏକର୍ଡ଼ିଂଲି ରବିବାର ରାତିରେ ଆମର ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା। ସେ ଏସ୍ପିଙ୍କ ନିର୍ଦ୍ଦେଶରେ, ଏସ୍ପି ଅପରେସନ୍ ପ୍ଲାନିଂ ହିସାବରେ ଗୋଟେ ଟିମ୍ ଯାଇଥିଲେ। ତ କାଲି 30 ତାରିଖ ଦିନ ଆରାଉଣ୍ଡ ପାଖାପାଖି 12ଟାରେ ଗୋଟେ ଟିମ୍ ସାଙ୍ଗରେ ମୁହାଁମୁହିଁ ହେଲେ। ଆମର ଯେଉଁ ଫୋର୍ସ ଯାଇଥିଲା, ସେ ଏକ୍ସଚେଞ୍ଜ ଅଫ୍ ଫାୟାର ସରିଲା ପରେ ଯେତେବେଳେ ମାନେ ଏରିଆ ସର୍ଚ୍ଚ କଲେ, ତ ସେଠି ଦୁଇଟା ଡେଡ଼୍ ବଡ଼ି ବାହାରିଛି। ଦୁଇ ଜଣଙ୍କ, ଦୁଇଟା ମେଲ୍ ଡେଡ଼୍ ବଡ଼ି ବାହାରିଛି। ସେ ଦୁଇ ଜଣଙ୍କ ଚିହ୍ନା ହେଇଯାଇଛି। ଜଣେ ACM ର୍ୟାଙ୍କରେ ଅଛି ଚନ୍ଦନ ଆଉ ମଙ୍ଗୁ ସରି, ଆଉ ଜଣେ ପାର୍ଟି ମେମ୍ବର ଅଛି ଚନ୍ଦନ। ଇଏ ସେ KKBNDB, ମାଓଇଷ୍ଟରେ ଯେଉଁ KKBN division ଅଛି, ତାଙ୍କ ଭିତରେ କାମ କରିଥିଲେ। ତାଙ୍କର ପାଖରୁ ଆମର ଗୋଟେ ଜିନିଷ ରିକଭରି ହେଇଛି, ଯେଠି ରିଭଲଭର ଅଛି, ଗୋଟେ .303 ରାଇଫଲ୍ ଅଛି, ୱାକି ଟକି ଅଛି, ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଅଛି ତାର ରିକଭରି ହେଇଛି।
ସେମାନେ କୋଉଠି ସାର୍, ଯୋଉ ଦୁଇ ଜଣଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇଛି?
କୋଉ ସଂଗଠନକୁ ଏମାନେ?
KKBN division.
କୋଉ ଏରିଆ ତାଙ୍କ ପର୍ଟିକୁଲାର ତାଙ୍କ
ଆଡ୍ରେସ୍ କ'ଣ?
ଘର, ତାଙ୍କ ନିଜର ଘର। ଜଣକ ଘର ଛତିଶଗଡ଼ ବିଜାପୁର ଏରିଆରେ ଅଛି, ଆଉ ଅନ୍ୟଙ୍କର ଟିକେ ଆମର ଆଇଡେଣ୍ଟିଫାଇ ଚାଲିଛି।
ତାଙ୍କ ଉପରେ କିଛି ରିୱାର୍ଡ ଥିଲା କି ସାର୍? ଆଉ
ହଁ, ରିୱାର୍ଡ଼ ଅଛି। ACM member ଅଛି, ତାଙ୍କ ଉପରେ 4 ଲକ୍ଷ ରିୱାର୍ଡ଼ ଅଛି, ଆଉ ପାର୍ଟି ମେମ୍ବର ହିସାବରେ ତାଙ୍କ ଉପରେ 1 ଲକ୍ଷ ରିୱାର୍ଡ଼ ଅଛି।
ମୁଖ୍ୟତଃ କୋଉ ଇନସିଡେଣ୍ଟରେ Involve ଥିଲେ?
Heinous crime?
ସେ ଏରିଆରେ ଯେଉଁ ମାନେ ଯେଉଁ ଥିଲେ, ତ ମାନେ KKBN ଯେଉଁ ଏରିଆ ଅଛି, ବାଲିଗୁଡ଼ା ଚନ୍ଦ୍ରପୁର ଏରିଆରେ ଆକ୍ଟିଭ ଅଛନ୍ତି। ତ ସେ ଏରିଆ ଯେଉଁ ଯେତେ କେସେସ୍ ହେଇଛି, ସେଠି କେସେସ୍ ତାଙ୍କର ନାଁ ରହିଛି।
କେତେ ବର୍ଷ ହେଲାଣି ସାର୍ ଏମାନେ ମାଓ ସଂଗଠନରେ ଥିଲେ ବୋଲି ସୂଚନା ଅଛି?
ସେମାନେ ତ ପୁରୁଣା ମେମ୍ବର ଅଛନ୍ତି। ଯେହେତୁ ACM rank ହେଲେ ମାନେ ତାଙ୍କର ନିଶ୍ଚିତ ମିନିମମ୍ 6-7 ବର୍ଷ ତାଙ୍କର ରହିଥିବ ପାର୍ଟି ମେମ୍ବର।
ଛତିଶଗଡ଼ରୁ ବର୍ତ୍ତମାନ କନ୍ଧମାଳ ଯେଉଁ ମୁହାଁ ହେଉଛନ୍ତି, କନ୍ଧମାଳ ଯେଉଁ କୋମ୍ବିଂ ଅପରେସନ୍ ଲଗାତାର ଚାଲିଛି, ତାହାର ଏଇଟା ପ୍ରଭାବ କି ଯେ ଯେହେତୁ ଛତିଶଗଡ଼ରୁ ପଳେଇ ଆସୁଛନ୍ତି, ମାନେ କନ୍ଧମାଳ ଯେଉଁ କୋମ୍ବିଂ ଜୋର ହେଉଛି, ତା ପାଇଁ ମାନେ
ବର୍ତ୍ତମାନ ସାର୍ କନ୍ଧମାଳରେ ମାଓବାଦୀ ସ୍ଥିତି କ'ଣ? କେତେ ମାଓବାଦୀ ଏଠି ଅଛନ୍ତି? କେତେଟା ସଂଗଠନ କାମ କରୁଛନ୍ତି?
ଆମର ଏତେ ଡିଟେଲ୍ ତ ମୁଁ କହିବିନି। ଆମ ଅଛି କି ଆମର ଦୁଇଟା ଡିଭିଜନରେ କାମ କରୁଛି, କନ୍ଧମାଳ ଏରିଆ, ବୌଦ୍ଧ ଏରିଆରେ ମିଶେଇକି ଆମର expected around
So total around 60 to 70 ଲୋକ ଅଛନ୍ତି କନ୍ଧମାଳରେ।
କନ୍ଧମାଳ, ବୌଦ୍ଧ ମିଶେଇକି।
ବୌଦ୍ଧ ମିଶାଇକି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କାଳାହାଣ୍ଡି ମିଶାଇକି 60 to 70 ଲୋକ ଅଛନ୍ତି।
ସାର୍, କାଲି ଯେଉଁ ଥିଲେ ସାର୍, କୋମ୍ବିଂ ଚାଲିଥିଲା, କୋମ୍ବିଂରେ ସାର୍ କେତେ ମାଓବାଦୀ କାଲି ଛତ୍ରଭଙ୍ଗ ଦେଇଥିବାର ସୂଚନା ରହିଛି?
ଆମର 10-12 ଜଣ ଲୋକ। କ୍ୟାମ୍ପ ଥିଲା, ମୁଭମେଣ୍ଟ ଇନଫର୍ମେସନ୍ ଥିଲା ଯେ କ୍ୟାମ୍ପ ନେଇ ଗୋଟେ ଜାଗା ଆସିବା ଇନଫର୍ମେସନ୍ ଥିଲା, ସେଇ ହିସାବରେ।
ସାର୍, ବର୍ତ୍ତମାନ କମିଟି ଚାଲିଛି ଅପରେସନ୍?
ହଁ, ତାର ଯିଏମାନେ ଖସିକି ପରେ ଯାଇଛନ୍ତି, ତାଙ୍କର ପଛରେ ଆମର ଟିମ୍ ଯାଇଛି।
ମେସେଜ ରହିବ କି ସାର୍ ଏ ଯୋଉ ମାଓବାଦୀ ମାନଙ୍କୁ?
ମାଓବାଦୀ ମାନେ ଏଇଟା ମେସେଜ ରହିବି କି ଏଇ ଆମର ଯେଉଁ ମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ ରହିବି, ଯିଏ ବି ମାଓବାଦୀରେ ଆକ୍ଟିଭ ମେମ୍ବର ଅଛନ୍ତି, ଚାହେ ଯେଉଁ ଆକ୍ଟିଭ ମାଓବାଦୀମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଗଭର୍ଣ୍ଣମେଣ୍ଟରେ ବହୁତ ମାନେ ଗୋଟେ ଭଲ ପଲିସି ରହୁଛି। ଯେଉଁମାନେ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି, ଯେଉଁ ସୋସାଇଟି ମେନ୍ ସୋସାଇଟି ଆମେ ଯେଉଁ ଲ ଭିତରେ ଯେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ରିହାବିଲିଟେସନ୍ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଭଲ ସ୍କିମ୍ ରହୁଛି। ଯିଏ ବି ଚାହିଁ।